ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ରିଭ୍ୟୁ ଭିଡ଼ିଓ ଭଲ ଲାଗୁଥିବ, ତ ଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ଫାଇନାଲି ଗୋଟେ ପୋଷ୍ଟର ଆସିଛି ଗୁଡୁ ଗ୍ୟାଙ୍ଗଷ୍ଟାରର। ତ ଆପଣମାନେ ସମସ୍ତେ ଦେଖିଥିବେ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବ ଗୁଡୁ ଗ୍ୟାଙ୍ଗଷ୍ଟାର ପୋଷ୍ଟର। ମୋତେ ତ ବହୁତ ଜ୍ୟାଦା ଭଲ ଲାଗିଲା ପୋଷ୍ଟର। ଏଣ୍ଡ ଏଇ ଗୁଡୁ ଗ୍ୟାଙ୍ଗଷ୍ଟରର ମେନ୍ ଲିଡ୍ ଅଛନ୍ତି ସିଦ୍ଧାନ୍ତ ସାର୍ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି ଏଣ୍ଡ ବହୁତ ଅଲଗା ଅଲଗା ସବୁ ଷ୍ଟାରକାଷ୍ଟ ଅଛନ୍ତି ଏଇ ମୁଭିରେ। ତ ପୋଷ୍ଟର ଦେଖିକି ତ ବହୁତ ଜ୍ୟାଦା ପ୍ରମିଜିଂ ଲାଗୁଛି, ଭଲ ଲାଗୁଛି, ଗୋଟେ ୟୁନିକ୍ କନସେପ୍ଟ ଲାଗୁଛି, ଗୋଟେ କମେଡ଼ି ଆକ୍ସନ୍ ଭଳିଆ ଲାଗୁଛି। ଏଣ୍ଡ ଏଇ ମୁଭିରେ ଶୈଳେନ୍ଦ୍ର ଲୁକ୍ ପାଇଁ ବି ବହୁତ ଜ୍ୟାଦା ଟଙ୍କା ଖର୍ଚ୍ଚ ହେଇଛି ଶୁଣିବାକୁ ମିଳୁଥିଲା। ତ ଆପଣମାନେ ଗେସ୍ କରନ୍ତୁ, ଯେଉଁ ମୋଟା କ୍ୟାରେକ୍ଟରଟା ଅଛି, ଯେଉଁ ଏମିତି ଛିଡ଼ା ହେଇଛି, ସେଇଟା କିଏ କୁହନ୍ତୁ, ଭାବନ୍ତୁ। ତ ମୋତେ ଲାଗୁଛି ଏଇଟା ଶୈଳେନ୍ଦ୍ର ହିଁ କ୍ୟାରେକ୍ଟର, ଯେଉଁଟାକୁ ଗୋଟେ ମେକଅପ୍ କରାହେଇକି ଏମିତି ବନାଯାଇଛି ଏଣ୍ଡ ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ବାହାରୁ ଆସିଥିଲେ ସବୁ ଆର୍ଟିଷ୍ଟମାନେ ତାକୁ ବନେଇବା ପାଇଁ। ମୋତେ ସେମିତି ଲାଗୁଛି କି ସେଇଟା ଶୈଳେନ୍ଦ୍ରର ହିଁ ଆଉ ଗୋଟେ ଲୁକ୍। Let C, ଯେତେବେଳେ ଆସିବ ଟିଜର ଆଉ ଟ୍ରେଲର ଜଣାପଡ଼ିବ ମୁଭିର ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଅଛି, କ'ଣ ହଟକେ ଅଛି। ତ ଆସିଲା ପରେ ହିଁ ଜଣାପଡ଼ିବ। ବଟ୍ ପୋଷ୍ଟର ୱାଇଜ୍ ବହୁତ ଭଲ ଲାଗୁଛି। ଅଶୋକ ପତି ସାର୍ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ମୁଭି ଆଣୁଛନ୍ତି ଗୋଟେ ଭଲ, ଏଣ୍ଡ ସିଦ୍ଧାନ୍ତ ସାର୍କୁ ଗୋଟେ ଅଲଗା ଗେଟଅପ୍ରେ ଦେଖିବାକୁ ମିଳିବ। ତ ଆଶା କରୁଛି ମୁଭିଟା ଭଲ ହେବ। ଆସିଲା ପରେ ଜଣାପଡ଼ିବ ଟିଜର ଯେ କ'ଣ ଅଛି ୟୁନିକ୍। କିଛି ଦିନ ଆଗରୁ ଆଉ ଗୋଟେ ମୁଭିର ଟ୍ରେଲର ରିଲିଜ୍ ହେଇଛି। ସେ ମୁଭିର ନାମ ହେଉଛି ସୁକ ଭାଇର ସୋଲେ। ଶୁଣି କିଛି ଇଣ୍ଟରେଷ୍ଟିଂ ଲାଗୁଛି। ତ ଏଇ ଯେଉଁ ମୁଭିର ଟ୍ରେଲରଟା ଏଇଟା ଲଞ୍ଚ କରାଯାଇଛି ଆଉ NXT original film ଗୋଟେ। ତ ଆଉ NXT ଯେଉଁ ମୋବାଇଲ ଆପ୍ ଅଛି, ସେ ଆପ୍ ତରଫରୁ ଏଇ ଫିଲ୍ମଟା ଆସୁଛି। ତ ଏଇଟା ତାଙ୍କ ଆପ୍ରେ ହିଁ ରିଲିଜ୍ ହେବ ଏଇ ଫିଲ୍ମଟା। ତ ଚାଲନ୍ତୁ ଆଗେ ଦେଖିବା ମୁଭିର ଟ୍ରେଲରଟା, ତାପରେ ରିଭ୍ୟୁ କରିବା କେମିତି ଲାଗିଲା।
मेहरबान कदरदान भाइयों ଭଉଣୀ ମାନେ, इवनिंग शो बुगुड़ा के पूजा पंडाल के रूपेली पर्दे में देखना मत भूलिए।
Kaustubh Dream Work present.
କେତେ ଲୋକ ଥିଲେ ରେ?
ଦି ଲୋକ ସର୍ଦ୍ଦାର।
ଆରେ ତମେ ତମ ସାଙ୍ଗକୁ ଭୁଲ ବୁଝୁଛ ମାଉସୀ। ଘରେ ତାର ବାସନ୍ତୀ ସହିତ ବାହାଘର କରିଦିଅ, ମଦ ଆଉ ଜୁଆ ଛାଡ଼ିଦବ, ହଁ, ଅଟୋମେଟିକ।
ବେଲେ ବୁଗୁଡ଼ା ଗାଁ ଲୋକମାନେ ଶୁଣ, ମୁଁ ବସନ୍ତି କି ବିବାହ ହେବି, ନହେଲେ ଆଜି ଏଇଠି ସୁସାଇଡ କରିବି।
ଶହେର ସବୁ ପୋଷ୍ଟର ଲାଗିଛି।
ମୋର ଆଉ ଲକ୍ଷ୍ୟ ବିଷୟରେ ରୁବିନା ଜାଣିଛି କି?
ପ୍ରେମ କହେ ମୁଁ ଲୁଚି ଲୁଚି ଭଲ ପାଇଛି।
ସ୍ମାର୍ଟ ଲାଗୁଛ।
ତମ ସାଙ୍ଗେ ମୁଁ ନିଜକୁ ବି ଖୋଜି ପାଇଛି। ତମେ ଡାକ ମୁଁ ଆସେ ଯେଉଁଠି ଥାଏ, ତମେ ନଥାଅ ମୁଁ ଖୋଜେ, କାହିଁକି ଏମିତି ହୁଏ?
ଗୀତ ବହୁତ ବଢ଼ିଆ ଲାଗୁଛି। ଆଉ ଅରିଜିନାଲ ଫିଲ୍ମ।
ବେଲେ ଏଥିରେ ଦସ୍ତଖତ କରିବେ ବୋଲେ ସୁଖର ଜୀବନ ମାଫ।
Angry young man. ଶୁଣୁ, ପ୍ୟାଣ୍ଟରୁ ସିଧା ହାତ ପରେ ଏଇ ଘୋଡ଼ାଟା ଟପିଦେବୁ ଯେ ତୋ ଲକ୍ଷ୍ମୀ ପ୍ରେମ ଏକ ଦିନକେ ଛାଡ଼ିଯିବ।
ସୁକ ଭାଇର ସୋଲେ। ଆପଣମାନେ ଯଦି ମୋତେ ପଚାରିବେ କେମିତି ଲାଗିଲା, ମୁଁ ଏତିକି କହିବି, ସୁପର ଟ୍ରେଲର, ମାଇଣ୍ଡ ବ୍ଲୋଇଂ, ମଜା ଆସିଗଲା। ମତଲବ ବହୁତ ଜ୍ୟାଦା ଖୁସି ଫିଲ୍ ହେଲା କି ଆଜିକାଲି ଆମ ଓଡ଼ିଶାର ଡାଇରେକ୍ଟରମାନେ କିଛି କିଛି ୟୁନିକ୍ ଅଲଗା ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛନ୍ତି। ବହୁତ ଅଲଗା ଥିଲା ଏ କଣ୍ଟେଣ୍ଟଟା ମୋ ପାଇଁ। ବହୁତ ସାରା ଷ୍ଟାରକାଷ୍ଟ ନ୍ୟୁ ଅଛନ୍ତି ଏ ମୁଭିରେ। ଯେଉଁ ସୁକ ଭାଇ ଅଛନ୍ତି, ଯେଉଁ କ୍ୟାରେକ୍ଟର ନିଭାଉଛନ୍ତି, ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବଟ୍ ତାଙ୍କର ପରଫର୍ମାନ୍ସ ବହୁତ ଜ୍ୟାଦା ଭଲ ଲାଗୁଛି ଆଣ୍ଡ ମ୍ୟୁଜିକ୍ ବି ବହୁତ ଜ୍ୟାଦା ଭଲ ଅଛି ମୁଭିରେ। ଆଣ୍ଡ ଷ୍ଟୋରି ହିସାବରେ ଗୋଟେ ୟୁନିକ୍ ଟାଇପ୍ର ଲାଗୁଛି। ମତଲବ ଯେଉଁ ସୁକ ଭାଇ ଅଛନ୍ତି, ସେ ଗୋଟେ ସୋଲେ ମୁଭିରେ ଗୋଟେ ବହୁତ ବଡ଼ ଗୋଟେ ଫ୍ୟାନ୍ ଅମିତାଭ ବଚ୍ଚନ, ସେ ଟାଇପ୍ର ଗୋଟେ। ତାଙ୍କ ଗାଁର ଗୋଟେ ବିଧବା ଗୋଟେ ଝିଅ ଅଛି, ତାଙ୍କ ପ୍ରେମରେ ସେ ପଡ଼ିଛନ୍ତି। ଗୋଟେ ଭିଲେନ୍ ଅଛି, ସିଏ କେମିତି ତାଙ୍କ ପଛରେ ପଡ଼ିଛି, ଲାଗିଛି। ଆଣ୍ଡ ଚୌଧୁରୀ ଜୟପ୍ରକାଶ ସାର୍ ବାପା ଭୟଙ୍କର ଅଛନ୍ତି ଆଣ୍ଡ ସିଏ କେମିତି ଦି ସାଇଡ଼ରୁ କେମିତି ସବୁ କିଛି ମ୍ୟାନେଜ୍ କରୁଛନ୍ତି, ପୁରା ଷ୍ଟୋରି ସେଇ ହିସାବରେ ପୁରା ଘୁରି ବୁଲୁଛି। ଗୋଟେ ୟୁନିକ୍ ଟାଇପ୍ର କନସେପ୍ଟ ଲାଗୁଛି ଆଣ୍ଡ ଭଲ ୱେରେ କରାଯାଇଛି ପ୍ରେଜେଣ୍ଟ। ମୋତେ ଟିକେ ହଟକେ ଲାଗିଲା, ଗୋଟେ ଭଲ ଲାଗିଲା। ଆଣ୍ଡ ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ଜ୍ୟାଦା ରିଏଲିଷ୍ଟିକ୍ ଲାଗୁଛି। ଗୋଟେ ଓଡ଼ିଆର ଗୋଟେ ବାସ୍ନା ବି ଆସୁଛି ମୁଭିରେ। ଗୋଟେ ଭଲ କାହାଣୀ ଲାଗୁଛି, ୟୁନିକ୍ କାହାଣୀ ଲାଗୁଛି। ଆଣ୍ଡ ଇଏ ଆଉ NXT ଆପ୍ରେ ଆସିବ, ତ I Hope ଆପ୍ରେ ଏଇଟା ଭଲ ଚାଲିବ ଆଣ୍ଡ ଭଲ ଲାଗିବ ମୁଭିଟା। ଆଣ୍ଡ ସିରିୟସଲି ଯଦି ମୁଁ ତ ୱାନ୍ ୱାର୍ଡ଼ରେ କହିବି ନା, ମୋତେ ବହୁତ ଜ୍ୟାଦା ଭଲ ଲାଗିଲା। ଗୋଟେ ୟୁନିକ୍ ଟାଇପ୍ର ଲାଗିଲା, ଗୋଟେ କନସେପ୍ଟ ଅଲଗା ଲାଗିଲା କି ବଡ଼ ବଡ଼ ଷ୍ଟାରକାଷ୍ଟ ନାହାନ୍ତି ଏ ମୁଭିରେ, ବଟ୍ ଛୋଟ ମୋଟ ଷ୍ଟାରକାଷ୍ଟ ଅଛନ୍ତି, ବଟ୍ ଯେଉଁ ପ୍ରେଜେଣ୍ଟେସନ୍ ଅଛି, ଯେଉଁ ଷ୍ଟୋରି ଅଛି, ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା।
ତ ଆଶା କରୁଛି କି ମୁଭି ବହୁତ ଜ୍ୟାଦା ଭଲ ହେବ। ଦେଖାଯାଉ କ'ଣ ହେଉଛି, but trailer wise super. And ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଏମିତି ସବୁ ରିଭ୍ୟୁ ଭିଡ଼ିଓ ଆସିବ ମୋ ଚ୍ୟାନେଲରେ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଧନ୍ୟବାଦ।